ବର୍ତ୍ତମାନ ଅର୍ଚ୍ଚନା, ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ବଡ଼ଦାଣ୍ଡରୁ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଯେ ଏଇ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ପାଇଁ ଯେଉଁ ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ସମାଗମ ହେଇଛନ୍ତି ଏଇ ବଡ଼ଦାଣ୍ଡରେ। ବର୍ତ୍ତମାନ ବଳଭଦ୍ର ମା ସୁଭଦ୍ରାଙ୍କ ରଥ ଅଲରେଡ଼ି ଆସି ପହଞ୍ଚି ସାରିଛି ଏବଂ ଆମ ମନୁଆ ଠାକୁର ଜଗା ଝୁଲି ଝୁଲି ବର୍ତ୍ତମାନ ପଛରେ ଆସୁଛି। ଜଗାକୁ ରଥରେ ଦର୍ଶନ କରିବା ପାଇଁ ସମଗ୍ର ଭାରତବର୍ଷ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆଜି ଛୁଟି ଆସିଛନ୍ତି ପୁରୀକି। ପୁରୀ ପ୍ରଶାସନ ମଧ୍ୟ ଏହାର ଧ୍ୟାନ ଦେଇଛି କିପରି ଭକ୍ତମାନଙ୍କର ସୁରକ୍ଷା, ତାହା ମେଡ଼ିକାଲ ସୁବିଧା ହେଉ କିମ୍ବା ଖରାରେ ଭକ୍ତମାନଙ୍କ ପାଇଁ ପାଣିର ବ୍ୟବସ୍ଥା ହେଉ। ପାଖାପାଖି ଯାହା ଖବର ମିଳୁଛି, 170 ପ୍ଲାଟୁନ୍ ଫୋର୍ସ ପାଖାପାଖି ମୁତୟନ କରାଯାଇଛି ବଡ଼ଦାଣ୍ଡରେ, ଯେପରି ପୁରୀକି ଆସୁଥିବା ଭକ୍ତମାନେ ଯେଭଳି କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି।
ନା କହିଲେ?
ଭାଇ, ଆପଣ ନାଁ ଟିକେ କହିବେ?
ମୂର୍ତ୍ତି, ଗୁରୁମୂର୍ତ୍ତି।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ ଆସିଛନ୍ତି। କେତେ ବର୍ଷ ହେଲା ଆସୁଛନ୍ତି? ଆଜି ପ୍ରଥମ ଆସିଛନ୍ତି?
ଆସିଛି 10 ବର୍ଷ।
କିପରି ଲାଗୁଛି ଜଗାକୁ ଏପରି ରଥରେ ଦେଖି ବଡ଼ଦାଣ୍ଡରେ, କିପରି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଭଲ ଲାଗୁଛି।
ସାର୍, ଆପଣ ପରିଚୟ ଟିକେ ଦେବେ।
হ্যাঁ, আমি কলকাতা থেকে এসেছি, ওয়েস্ট বেঙ্গল।
ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ଆଚ୍ଛା, ଆଜି ପ୍ରଥମ, ଏଇ ବର୍ଷ ପ୍ରଥମ ଆସୁଛନ୍ତି ନା ପ୍ରତିବର୍ଷ ଆସନ୍ତି?
24 বছর, 22 বছর ধরে আসছি রথে।
22 ବର୍ଷ ଧରି ଆପଣ କଣ୍ଟିନ୍ୟୁ ଆସୁଛନ୍ତି?
আসছি। ଖାଲି
କିପରି ଲାଗୁଛି ଜଗାକୁ ଏମିତି ମାନେ ରଥରେ ଦେଖି, କିପରି ଲାଗୁଛି?
You talking for Bengali or Hindi?
आपको कैसा लग रहा है कि प्रभु जगन्नाथ को आप रथ में देख रहे हैं, कैसा लग रहा है?
बहुत अच्छा लग रहा है। इस साल भी और भी अच्छा लग रहा है क्योंकि मौसम इतना सुंदर है, तो बहुत बहुत शुक्रिया भगवान जी का।
पुरी प्रशासन का मैनेजमेंट कैसा है?
बहुत अच्छा है, तो पहले से ही देखा, बहुत अच्छा। अगर कोई गिर गया तो उठाने के लिए सब लोग इतना जल्दी आ जाते हैं, तो बहुत हम खुश है।
ବର୍ତ୍ତମାନ ଆପଣ ଦେଖୁଥିବେ ଜଣେ ବେଙ୍ଗଲରୁ ଆସିଥିବା ଜଣେ ଭକ୍ତଙ୍କ ମୁହଁରୁ ଯେ ପ୍ରଶାସନ ସମସ୍ତ ମାନେ ଦାୟିତ୍ୱ ନେଇଛି କିଭଳି ଭକ୍ତମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଯଦି କୌଣସି କାଜୁଆଲିଟି ହେଉଛି, ସାଙ୍ଗେ ସାଙ୍ଗେ ତାକୁ ଗ୍ରହଣ କରାଯାଉଛି, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ପଠାଇ ତାକୁ ହସ୍ପିଟାଲ ନିଆଯାଉଛି। ଯେହେତୁ ଏତେ ଖରା ହେଉଛି, ଖରାରେ ଭକ୍ତମାନଙ୍କ ପାଇଁ ଭକ୍ତମାନଙ୍କ ଉପରେ ପାଣି ବର୍ଷା କରାଯାଉଛି, ପାଣି ବଣ୍ଟନ ମଧ୍ୟ କରାଯାଉଛି। ଆପଣ ସ୍ଥାନେ ସ୍ଥାନେ ଦେଖିପାରୁଥିବେ, ମୃଦୁ ପାନୀୟ ଏବଂ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ଏଥିରୁ ଆମେ ଏତିକି ଜାଣୁ ଯେ ବର୍ତ୍ତମାନ ପୁରୀ ପ୍ରଶାସନ ସମଗ୍ର ସଚେତ ଅଛି ଭକ୍ତମାନଙ୍କ ସୁରକ୍ଷା ନେଇକି।